ଦେଶୀ ବନ୍ଧୁକ କାରଖାନା ଜବତ ସହ ଅଭିଯୁକ୍ତ ଗିରଫକୁ ନେଇ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କଣ୍ଟ୍ରେଗିଆ ପଙ୍ଗାପାଜୁ ଅଞ୍ଚଳରେ ବାଞ୍ଛାନିଧି ବିନ୍ଧାଣୀ ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ଦେଶୀ ବନ୍ଧୁକ କାରଖାନା ଚଳାଇଥିବା ଖବର କୌଣସି ସୂତ୍ରରୁ ପାଇ ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳଙ୍କ ନେତୃତ୍ୱରେ ଗୋଛାପଡ଼ା ପୋଲିସ ଅଧିକାରୀ ସଚି ରଞ୍ଜୀବ ବେହେରା, ଏସ୍ଆଇ ଅନନ୍ତ କୁମାର ପ୍ରଧାନ ଓ ତାଙ୍କ 5 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ପୋଲିସ ସୂଚନା ପ୍ରକାରେ ଗତକାଲି ସକାଳ 8ଟା 35 ସମୟରେ କଣ୍ଟ୍ରିଙ୍ଗିଆର ପାଙ୍ଗାପାଜୁ ଅଞ୍ଚଳରେ ନିଜର ପୋଲିସ ଟିମ୍ ଧରି ଘରଟିକୁ ଘେରାବନ୍ଦୀ କରି ଏକ ଛୋଟ ଉତ୍ପାଦନ କର୍ମଶାଳା ପାଇଥିଲେ। ସେମାନେ ଉକ୍ତ ଘରେ ଦେଶୀ ନିର୍ମିତ ବନ୍ଧୁକ ଏବଂ ପିସ୍ତଲ ତିଆରି, ମରାମତି ଏବଂ ବିକ୍ରୟ ପାଇଁ କରାଯାଉଥିବା ୱାର୍କସପ୍ ଉପରେ ଚଢ଼ାଉ କରି ତିନୋଟି ଦେଶୀ ନିର୍ମିତ ବନ୍ଧୁକ, ଗୋଟିଏ ପିସ୍ତଲ, ଚାରୋଟି କାଠ ଫ୍ରେମ୍, 10ଟି ଲୁହା ବ୍ୟାରେଲ, ଗୋଟିଏ ଏୟାର ବ୍ଲୋର ଏବଂ ଅନ୍ୟାନ୍ୟ ଲଜିଷ୍ଟିକ୍ ଉପକରଣ ଜବତ କରାଯାଇଛି। ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀ 2016ରେ ମଧ୍ୟ ଦେଶୀ ବନ୍ଧୁକ ତିଆରି ପାଇଁ ଜେଲ୍ ଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଏବଂ ଏହି ଦେଶୀ ବନ୍ଧୁକ ଶିକାର କରିବା ପାଇଁ ଏବଂ ବିକିବା ପାଇଁ ତିଆରି କରୁଥିବା ବାଞ୍ଛାନିଧି କହିଥିବା ଜଣାପଡ଼ିଛି। ଗୋଛାପଡ଼ା ପୋଲିସ ସାମଗ୍ରୀଗୁଡ଼ିକୁ ଜବତ କରି ଅଭିଯୁକ୍ତଙ୍କୁ ଅସ୍ତ୍ର ଶସ୍ତ୍ର ଆଇନର ଧାରା 25(1)(aa) ଅନୁଯାୟୀ ଦାୟୀ କରାଯାଇଥିବା ବେଳେ ଗୋଛାପଡ଼ା ପିଏସ୍ କେସ୍ ନମ୍ବର 241/2025ରେ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି ଏସ୍ପି ହରିଶ ବିଶି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତକାଲି ଆମେ ଗୋଛାପଡ଼ା police station raiding patrolling team ଥିଲା, ଏ କେ ପ୍ରଧାନ ଆଣ୍ଡ ପାଞ୍ଚ ଜଣ ଲୋକ। ତାକୁ ଗୋଟେ ଖବର ପାଇଥିଲେ କି ଗୋଟେ ଘରରେ ଆଉ ବାଞ୍ଛାନିଧି ବିନ୍ଧାନୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କହିକି। ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି ଆଉ ତାପରେ ତାର କିଛି ଆଇଟମ୍ସ ଅଛି ସେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ସେ ଆଇଟମକୁ ସିଜ୍ କରାଯାଇଛି। ସେ ଆଇଟମ୍ସରେ drilling machine, welding machine, cutter machine ସବୁ ଜିନିଷଟା ଆମେ ସିଜ୍ କରିଛୁ। ତାପରେ ସେ କେସ୍ରେ ଆମେ ଅଲରେଡି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ ହବ। ଆଉ ତାପରେ ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ ଅଛନ୍ତି। ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି, ତାର ଏଗେନଷ୍ଟ ବି ଆମେ ଆକ୍ସନ ସେ ଲୋକ ଜବ ପ୍ରିଭିୟସଲି ତାର ଆଣ୍ଟିସିଡେଣ୍ଟ ଆମେ ଜବ କରୁଥିଲୁ, ସେ 2016ରେ ଗୋଟେ କେସ୍ରେ ଇନଭଲ୍ଭ ଅଛି, ସିମିଲାର କେସ୍ ଅଛି। ସେ 2025 Arms Act, so that is manufacturing of illegal weapons, ସେ କେସ୍ରେ ଅଲରେଡି ଫରୱାର୍ଡ ହେଇଥିଲା। ସେ ରିସେଣ୍ଟଲି ତାର ରିଲିଜ ବି ହେଇଛି। ତାପରେ ସେ ଆଉ ଥରେ ଷ୍ଟାର୍ଟ କରିଛି।
ଏଲଡବ୍ଲ୍ୟୁ ସହିତ ତାର, ଯେହେତୁ ସେଟା highly affected area, LW affected area plus ଗଞ୍ଜେଇ ଏରିଆ, ତେଣୁ ତାର ଆଉ କ'ଣ ଲିଙ୍କ ଅଛି ଏଲଡବ୍ଲ୍ୟୁ ସହିତ?
ପ୍ରିଲିମିନାରୀ ଏନକ୍ୱାରି, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଣ କରୁଛୁ, ସେଇ ଇନଭେଷ୍ଟିଗେସନ ସେମିତି କିଛି ବାହାରିନି। ଆମେ ତାପରେ ବି ଆମେ ସବୁ ଆଙ୍ଗଲରେ ଆମେ ଇନଭେଷ୍ଟିଗେଟ କରୁଛୁ। ଏଇଟା ଦେଶୀ ବନ୍ଧୁକ ଅଛି, ମୋଷ୍ଟଲି ସେମାନେ ଶିକାର କରିବା ପାଇଁ ୟୁଜ କରୁଛନ୍ତି। ଆଉ ଏବେ ଆମେ ଦେଖିପାରିବେ ଯେ ଗୋଟେ ପିସ୍ତଲ ବି ଆମେ ସିଜ୍ କରୁଛୁ। ସେ କହୁଥିଲା ସେ ପିସ୍ତଲଟା ସେ ଆଉ ବି ତାର ବିଜନେସକୁ ଏଷ୍ଟାବ୍ଲିଶ କରିବା ପାଇଁ ପିସ୍ତଲ ମ୍ୟାନୁଫ୍ୟାକ୍ଚରିଂ ସେ ମଡେଲ ଯେମିତି ଗୋଟେ ଆଣାଥିଲା। ସେଟା ବି ଆମେ ଇନଭେଷ୍ଟିଗେଟ କରିବୁ, ସେ କୋଉଠିଠୁ ଅଣାହେଇଛି, କାହା କାହାକୁ ବିକ୍ରି କରିଛି, ସେ ସବୁ ଆମେ ଇନଭେଷ୍ଟିଗେଟ କରିବା। ସୋ ଇନ୍ the ମାନେ ଦେଖିବା ଆଗରୁ କଣ ହବ, ଇନଭେଷ୍ଟିଗେସନରେ କଣ ହବ, ସେଇ ହିସାବରେ ଆମେ ଆକ୍ସନ। ଏବେ ପର୍ଯ୍ୟନ୍ତ ସେ କିଛି କନଫେସ ତ କରିନାହିଁ। ସୋ ବଟ୍ ଆମେ ବି ସେ ଆମେ ଆଉ ବି ଲୋକଙ୍କୁ ଆରେଷ୍ଟ କରିବାର ଅଛି। ସେମାନଙ୍କୁ ଆରେଷ୍ଟ କଲା ପରେ ସେମାନେ କଣ କହିବେ ଆଉ ତାପରେ ଇନଭେଷ୍ଟିଗେସନରେ କଣ ବାହାରିବ ଦେଖିବା। ଏବେ ପର୍ଯ୍ୟନ୍ତ ଆମର କ୍ଲାରିଟି ଆସିନି।
ଏକ ଫରୱାର୍ଡ ଲିଙ୍କ ଆସୁଛି।
ସେ ଆମେ ଚେଷ୍ଟା।